ଭୁବନେଶ୍ୱର ଉପକଣ୍ଠ ବାଳକାଟି ସ୍ଥିତ ସରଦେଇପୁର ଡାକବଙ୍ଗଳାରେ ଡକ୍ଟର ଅବଦୁଲ ଓସିଦଙ୍କ ରାଜ୍ୟସ୍ତରୀୟ ସ୍ମୃତି ସଭା ଅନୁଷ୍ଠିତ। ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର ରଜନୀ ରଞ୍ଜନଙ୍କ ସଭାପତିତ୍ୱରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ଯୋଗଦେଇ ଓସିଦଙ୍କ ସ୍ମୃତିଚାରଣ କରିଥିଲେ। ଅବଦୁଲ ୱସିଦ ଓଡ଼ିଆ ସାହିତ୍ୟ ଜଗତର ସାଧକ ଥିଲେ।
ଡକ୍ଟର ଓସିଦ ଖାଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଧାର୍ମିକ ଭାବନାର ଜଣେ ଜ୍ୱଳନ୍ତ ପ୍ରତୀକ। ସେ ତାଙ୍କର ବିୟୋଗ ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସାହିତ୍ୟ ସଂସ୍କୃତି ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ପ୍ରତି ଶ୍ରଦ୍ଧା ନିବେଦନ କରିବା ପାଇଁ ଆଜି ଏକ ସ୍ମରଣ ସଭା ଏଠି ହେଉଥିଲା।
ଆମର ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି, ସମାଲୋଚକ, ପ୍ରାଚୀ ସାହିତ୍ୟ, ପ୍ରାଚୀ ସଂସ୍କୃତିର ଗବେଷକ ଡକ୍ଟର ଅବଦୁଲ ଓସିଦ ଖାଁଙ୍କର ଆଜି ଥିଲା ଦଶାହ। ଦଶାହଟା ବଡ଼ କଥା ନୁହେଁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମର ରାଜ୍ୟସ୍ତରୀୟ ଗୋଟେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଜୟଦେବର ବିଧାୟକ ଅରବିନ୍ଦ ଡାଲି, ପ୍ରାକ୍ତନ ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ଡକ୍ଟର ଅଜୟ ସ୍ୱାଇଁ, ଭିକାରୀ ଦଳ, ବହୁ ବିଶିଷ୍ଟ କବି, ସଂସ୍କୃତ ଶିଶୁ ଗୋସ୍ୱାମୀ, ଆଉ ବହୁ ବିଶିଷ୍ଟ ସଂସ୍କୃତି ପ୍ରେମୀ, ସାହିତ୍ୟିକ ଆଉ ତାଙ୍କର ପ୍ରାକ୍ତନ ଛାତ୍ର ସମସ୍ତେ ଆମେ ଆଜି ଏକାଠି ହେଇଥିଲୁ ଆଉ ତାଙ୍କର ସ୍ମୃତିଚାରଣ କରିଥିଲୁ।